Datang.
ଏ।
Good evening. କେମିତି ଅଛି ନମି ଆ ସନା ତାୟନ ସଚେତନ ଆଉ ଫିସ୍ ଆଉ ପଇସା ପତ୍ର ଦୟ ଆଉ ଡାଇଟ୍ ଆଉ ଟିଭି ଆଉ ଫିସ ଆଉ ଡାଇଟ୍ ଆଉ ବ୍ୟାଗ୍ ଆଉ ଟେବଲ୍ ଆଉ ସି ଫ୍ୟାନ୍ ଆଉ ଫଟାସ୍।
ଚ୍ୟାନେଲକୁ। ଓକେ, ହେଇଗଲା।
ହଁ।
Okay. Hi friends, good evening. କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ବହୁତ ଭଲରେ ଅଛି। ଆମର ତ ଖିଆପିଆ ସରିଲାଣି ସବୁ, ଆମେ ଏବେ ଶୋଇବୁ। ଆଉ ଦିନ ଯାକ ଭିଡ଼ିଓ କରିନଥିଲୁ, ଯାହାକି ଏବେ ଭିଡ଼ିଓ କରୁଛୁ। ଆଉ ଦିନରେ ତ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳୁନି। ଭାଇନା ଅଫିସ୍ ପଳେଇ ଯାଉଛନ୍ତି, ପୁଅକୁ ନେଇକି ମୁଁ ଏକୁଟିଆ ରୁମ୍ରେ, ଆଉ ସେଇଥିପାଇଁ ମୁଁ କରିନଥିଲି। ଏବେ ଭାଇନା ଆସିଲେ ତ ଦୁଇ ଜଣ ପୁଅକୁ ଧରିକି କରିବୁ। ଆଉ ଆପଣମାନେ ଏବେ କ'ଣ ଖାଇଛନ୍ତି, କେମିତି ଅଛନ୍ତି, କମେଣ୍ଟ କରନ୍ତୁ। ଆଉ ବାକି ଭାଇନା କ'ଣ କହିବେ?
Hi friends, good evening. ଆମ ଚ୍ୟାନେଲ୍ ତ ନମି ଆଟ୍ ସୋନାକୁ ସମସ୍ତଙ୍କୁ welcome. ଆଉ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ଦିନଟି ଭଲରେ ଯେ ସମସ୍ତଙ୍କର କଟିଥିବ।
ଆମର ବି ତ ଆଜି ବହୁତ ଭଲରେ କଟିଛି।
ଆଜି ଆମର ତ ଭଲ, ଆମର ତ ଆଜି ଦିନଟି ଭଲରେ ଚାଲି ଯାଇଛି। ପୁଣି କାଲିର ଦିନଟି ଷ୍ଟାର୍ଟ ହେବ। ରାତି ପାଇଲା ପରେ ଆମର କାଲିକା ଦିନଟି ଷ୍ଟାର୍ଟ ହେବ। ଆଉ ଆଶା କରୁଛି ଦିନଟି ଭଲରେ ଯିବ କାଲିକି। ଆଉ ଆପଣମାନଙ୍କର ବି ନିଜ ନିଜର ସମସ୍ତଙ୍କର ଦିନଟି କାଲିକି ଭଲରେ ଯାଉ, ଠାକୁରଙ୍କ ପାଖରେ ଏତିକି ଗୁହାରି। ଆଉ ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି? ବର୍ତ୍ତମାନ ତ ରାତି ଆସି 11ଟା 11ଟା ହେଇତ ଆସିଲାନି।
11ଟା।
ଆଉ ସାଙ୍ଗମାନେ ଭାବୁଥିବେ ଏ ଦିଦି ଆଉ ଭାଇନାଙ୍କ କାମ କିଛି ନାହିଁ, ଡେଲି ଡେଲି 11ଟା।
ଡେଲି ରାତି 11ଟାରେ ଭିଡ଼ିଓ କରୁଛନ୍ତି।
କ'ଣ କରିବା ସାଙ୍ଗମାନେ, ଟାଇମ୍ ହେଉନି। ଆଉ ଅଫିସ୍ ପଳେଇ, ସକାଳୁ ଉଠିକି ଯାଉଛି ଅଫିସ୍। ତାପରେ ଅଫିସ୍ ଆସିଲା ପରେ ଟିକେ ଫ୍ୟାମିଲିକୁ ତ ଟିକେ ଟାଇମ୍ ଦେବାକୁ ପଡ଼ିବ, ଜାଣିଛନ୍ତି। ଫ୍ୟାମିଲିକୁ ଟାଇମ୍ ନଦେଲେ କିଭଳି ହେବ? ସମସ୍ତଙ୍କୁ ତ ମନ ନେଇକି ଚଳିବାକୁ ପଡ଼ିବ ନା। ସେ ଫ୍ୟାମିଲି ଇଏ କରୁ କରୁ ଟିକେ ଟାଇମ୍ ହେଇଯାଉଛି। ବର୍ତ୍ତମାନ ଏଇ ପୁଅ ସାଙ୍ଗେ ଟିକେ ଖେଳିବାକୁ ପଡ଼ୁଛି, ନହେଲେ ସେ ତ ପୁଅ
ସିଏ ପୁଣି ମାଇଣ୍ଡ ତାର ଅପସାଇଡ଼୍ ହେଇଯାଉଛି ନା। ଦିନ ଯାକ ତ ସେ ପଳେଇ ଯାଉଛନ୍ତି ଅଫିସ୍, ଆଉ ବାକି ନ ଆସିକି ଯଦି ତାଙ୍କ ସହିତ ନ କଥା ହେବେ କି କିଛି, ତାହେଲେ ସିଏ ପୁଣି କ'ଣ କରିବେ? ସେଇଥିପାଇଁ ତାକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି।
ଛୋଟିଆ ପିଲା ତ ଜାଣିଛନ୍ତି ଆପଣମାନେ, ଆପଣଙ୍କ ସାଙ୍ଗ ଭିଡ଼ିଓ
ତାକୁ ବି ଆମେ ଚାହୁଁନୁ ଯେ ଭିଡ଼ିଓ ଚକ୍କରରେ ଆମେ ପୁଅକୁ ବି ନେଗ୍ଲେକ୍ଟ ତ କରିପାରିବୁନି ନା। ଯାହେଲେ ଫାର୍ଷ୍ଟ ପ୍ରାୟୋରିଟି ମୋ ପୁଅକୁ ଦେବା ପାଇଁ ପଡ଼ିବ, ତାପରେ ଭିଡ଼ିଓ କି ଆଉ କିଏ କିଛି ବି,
ତାପରେ ମୋ ସାଙ୍ଗମାନଙ୍କୁ।
କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ମୋ ପୁଅକୁ। ସିଏ ହେଉଛି ଆମ ଜାନ୍, ତାକୁ ନଦେଲେ ଆମ ଲାଇଫ୍ରେ ଆଉ କିଛି ହିଁ ନାହିଁ।
ଆଉ ସାଙ୍ଗମାନେ ଆଜି ଡିନରରେ କୋଉ କ'ଣ କିଏ କ'ଣ ଖାଇଛ କମେଣ୍ଟ ନିହାତି ଲେଖିବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।
କେହି ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ
ଆଉ ଫ୍ରେଣ୍ଡସ୍ ମାନେ କେହି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୋ ମନ ବହୁତ ଦୁଃଖ, ଆମେ ବହୁତ ରାଗି ଯାଉଛୁ। ଭିଉ ଦେଖୁଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁନି, ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ଆମ ପାଇଁ ନ ହଉ, ମୋ ପୁଅ ପାଇଁ ଗୋଟେ ସବସ୍କ୍ରାଇବ୍ କର। ଯିଏ ବି ଆମ ଭିଡ଼ିଓ ଦେଖୁଛ ତ ଆମ ପୁଅ ପାଇଁ ଗୋଟେ ସବସ୍କ୍ରାଇବ୍।
ସାଙ୍ଗମାନେ କହିଲେ ବିଶ୍ୱାସ କରିବେନି, ମାନେ ଭିଡ଼ିଓ କରୁ ନ କରୁ ମୋ ପୁଅ ମାନେ ଡ୍ରେସ୍ ଏକା ପିନ୍ଧିକି ସେ ପୁରା ରେଡ଼ି।
ସେ ରେଡ଼ି, ବାସ୍ ଖାଲି ଗୋଟେ କଥା ହିଁ କହିବ, ଡାଡ଼ି ଏବେ ଭିଡ଼ିଓ କରିବା ନା ହାଇ ଫ୍ରେଣ୍ଡସ୍ କରିବା, ଏବେ ଭିଡ଼ିଓ କରିବା, ହାଇ ଫ୍ରେଣ୍ଡସ୍ କରିବା, ଜଲ୍ଦି ଜଲ୍ଦି ରେଡ଼ି।
କହେ ଯେ ଡାଡି ମମି ଚାଲ ଭିଡ଼ିଓ କରିବା। ଆମେ ବି ଭୁଲିଗଲେ ସେ ଆମକୁ ମନେ ପକେଇ ଦେଉଛି, ମାନେ ତା ମାନେ ଏଇଠି ସାଙ୍ଗମାନେ ବିଶ୍ୱାସ କରନ୍ତୁ, ମାନେ ସେ ପିଲା ଛୋଟିଆ ପିଲାଟି ତାର କେତେ ଭିଡ଼ିଓ, ମାନେ ତାର କ'ଣ ସେ ତା ମାଇଣ୍ଡରେ କ'ଣ ଆସିଛି କିଏ ଜାଣେ।
ଏଇ ଟାଇମ୍ ହେଲା ମାତ୍ରେ ହିଁ ସେ ସବୁଦିନ କହିବ ଆମକୁ।
ସେ ମାନେ ଯେ
ତା ନୁହଁ କି ଯେ ଆମେ ପୁଅକୁ ମାନେ ସୋସିଆଲ ମିଡ଼ିଆରେ ତାକୁ ବି ଇଏ କରୁଛୁ, ସେଇଟା ନୁହଁ। ଏଇଟା ବି ମାନେ ତାର ଗୋଟେ ଆକ୍ଟିଭିଟିସ୍ ଯେ ଏଇଟା ସେ କେବେ କରୁନଥିଲା, ଏବେ ଶିଖୁଛି ଯେ ନା ଏଇଟା ଡେଲି ଗୋଟେ ମାନେ ଅଭ୍ୟାସ। ପାଠ ପଢ଼ାଟା ଯଦି ମାନେ ଡେଲି ଯେମିତି ତାର ଗୋଟେ ଅଭ୍ୟାସ ହେଇଯାଇଛି, ଏବେ ସେମିତି ମାନେ ଭିଡ଼ିଓ କରିବାଟା ବି ତାର ଗୋଟେ ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଗଲାଣି। ଆଉ ସେଥିପାଇଁ ମୁଁ
ତାକୁ ମନା ଆମେ କରୁନୁ, ତ କିଛି ଗୋଟେ ନୂଆ ଆକ୍ଟିଭିଟିସ୍ କରୁଛି କି ଶିଖୁଛି ନା, ତ ସେଥିରେ କିଛି ତାର କଥା କହିବାଟା ପାଟି ବହୁତ ଲାଗୁଛି। ତ ସେ ଏମିତି କଥା ହେଉଛି, କଥା ହଉ ହଉ କାଳେ ଯଦି ଆମେ ବି ଭାବୁଛୁ କାଳେ ଯଦି କଥା ଶିଖିଯିବ।
ଆକ୍ଚୁଆଲି ପୁଅର ଆକ୍ଚୁଆଲି ପୁଅର ଡେଲିଭରି ବେଳେ ଟିକେ କ'ଣ ଅସୁବିଧା ଥିଲା, ଡକ୍ଟର କହିଲେ ଯେ ସେଇଥିପାଇଁ ତାର ଟିକେ କଥା ମାନେ ବର୍ତ୍ତମାନ 4 ବର୍ଷ ଏଇ ଏଇ ବର୍ଷ
କିସ ଲୋକ କିସ କି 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 କିସ କିସ
4 ବର୍ଷ କମ୍ପ୍ଲିଟ୍ ହେଇଯିବ।
ଏଇ ମାସ ତା 4 ବର୍ଷ କମ୍ପ୍ଲିଟ୍ ହେଇଯିବ।
ଜୁଲାଇ 26ରେ ତାର ମାନେ କମ୍ପ୍ଲିଟ୍ ହେଇଯିବ 4 ଇୟର୍ସ।
ଆଗକୁ ସରପ୍ରାଇଜ୍ ଅଛି ସାଙ୍ଗମାନଙ୍କ ପାଇଁ।
ମୋତେ କହିଦେଲି ନା ନା, ତଥାପି ଅଛି, ତଥାପି ଏତେ ବି କହିନୁ।
ଆଉ ତଥାପି ଅଛି, ତଥାପି ଅଛି। ଆଉ ସାଙ୍ଗମାନେ ମାନେ ସମସ୍ତେ ୱେଟିଂରେ ରୁହନ୍ତୁ, ଦେଖିବେ ସରପ୍ରାଇଜ୍।
ଆଉ ସମସ୍ତଙ୍କୁ ମୁଁ ଆଜିଠୁ ଇନଭାଇଟ୍ କରିଛି, ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଉ ସେଇ ଡେଲିଭରି ଟାଇମ୍ରେ କ'ଣ ଟିକେ ଅସୁବିଧା ଥିଲା, ଡକ୍ଟର କହିଲେ ଯେ ସେଇଥିପାଇଁ ଟିକେ ତାଙ୍କର ମାନେ ପୁଅର ଟିକେ କଥା ପାଟି ଲାଗୁଛି ଆଉ କଥା ଟିକେ ସେ କ୍ଲିଅର କହିପାରୁନି।
ପାଟି ଲାଗୁଛି
ତଥାପି ଆମେ ଡକ୍ଟର
ପାଟି ଲାଗୁଛି ନା କହୁଛି ସବୁ, ଏବେ କହିଲାଣି କିଛି କିଛି ମାନେ।
ତଥାପି ମାନେ ତା ସାଙ୍ଗରେ ଟିକେ ଲାଗିବାକୁ ପଡ଼ୁଛି। ଆଉ ମାନେ କ'ଣ ଦେଖନ୍ତୁ ନା କ'ଣ ଅସୁବିଧା। ଆମେ ଏଠି ଆଜି ବାହାରେ ଯେତେବେଳେ ଆମେ ଚେନ୍ନାଇ ରହିଲୁ, ଏଠି ହେଲା ମାନେ ଘର ପାଖରେ ଘର ଫ୍ୟାମିଲି, ତାଙ୍କ ସେମାନେ ହେଲେ ତାମିଲ ଫ୍ୟାମିଲି, ତାଙ୍କ ତାମିଲ ତାଙ୍କ ଛୁଆମାନେ ତାମିଲ ଫ୍ୟାମିଲି ଛୁଆମାନେ, ତାଙ୍କର କ'ଣ ତାଙ୍କ ତାମିଲରେ କଥାବାର୍ତ୍ତା ହେଲେ, ଆମ ଛୁଆ ମାନେ ଆମ ପୁଅ ଘର ଭିତରେ ରହିଲେ। ତ ସେଥିପାଇଁ ତାଙ୍କ ସାଙ୍ଗରେ ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଛୁଆ ମିଳିଲେ, ଛୁଆ ରହିଲେ ମାନେ ସେମାନେ ଟିକେ ତ କିଛି ଡେଭଲପ୍ କରିବେ ନା। ତେଣୁ ତାଙ୍କୁ ସେଇଭଳିଆ ଫ୍ୟାସିଲିଟି ମୋ ପୁଅକୁ ମିଳିଲାନି, ସେଇଥିପାଇଁ କ'ଣ ଟିକେ ଅସୁବିଧା ରହିଛି।
ପପଟା ହିପୋମାଟା
ତଥାପି ଡକ୍ଟର କନସଲ୍ଟ କରିଛେ ଆମେ। ବର୍ତ୍ତମାନ ଟିକେ ବହୁତ ଟିକେ
ମେଡ଼ିସିନ ଖାଇଲା ପରେ ଟିକେ ତ ସିଏ
ହିପୋଟାମାଟା
ମାନେ
ମାନେ ଇମ୍ପ୍ରୁଭ୍ କରିଛି ତାର, ମାନେ ସବୁ ଇଏରେ ଇମ୍ପ୍ରୁଭ୍ ଆମେ ଦେଖୁଛୁ। କିଛି ନା କିଛି ଆକ୍ଟିଭିଟିସ୍ ବି ସେ କରୁନଥିଲା, ଏବେ ବହୁତ ଆକ୍ଟିଭିଟିସ୍ ବି ସେ କରୁଛି।
ଭଗବାନଙ୍କ
ଆଉ ଆମେ ତ ବହୁତ ଖୁସି ଅଛୁ କି ଯେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ବହୁତ ମାନସିକ ବି କରିଛୁ ଯେ
ସବୁ ସେଇ ଭଗବାନଙ୍କର କୃପା, ସେଇ ତାଙ୍କରି
ଯାହା ବି ହେଇଯାଉ ଆମ ଲାଇଫ୍ରେ, ଆମଠୁ ସବୁ ଛଡ଼େଇ ନିଅ, କିନ୍ତୁ ମୋ ପୁଅ ଯେମିତି ଠିକ୍ଠାକ୍ ହେଇଯାଉ, ମୋ ପୁଅର ଟିକେ ପାଟିଟା ଫିଟିଯାଉ। ମୋର ଆଉ କିଛି ଦରକାର ନାହିଁ ଲାଇଫ୍ରେ, ଧନ ସମ୍ପତ୍ତି ଏଇଟା ସେଇଟା ମୋର କିଛି ଦରକାର ନାହିଁ, ବାସ୍ କେବଳ ମୋ ପୁଅ ହିଁ ଠିକ୍ ହେଇଯିବା ଦରକାର।
ଆଉ ସାଙ୍ଗମାନେ ଆପଣମାନେ ବି ମୋ ପୁଅ ପାଇଁ ଟିକେ ଠାକୁରଙ୍କ ପାଖରେ ଇଏ
ତମେ କଥା କଥା ଏପଟେ ବୁଲି ପଡ଼, ଏପଟେ ବୁଲି ପଡ଼, ଏଇଠି ଏପଟେ ଯିବ।
ଆଉ ଠାକୁର ପାଖରେ ଟିକେ ସମସ୍ତେ ପ୍ରେ କରନ୍ତୁ, ମୋ ପୁଅର କେରକମ ପାଟି ଟିକେ ଭଲ ଭଲରେ ଫିଟିଯାଉ ଆଉ ଭଲରେ ସେ କଥାବାର୍ତ୍ତା କରୁ।
ସମସ୍ତେ ପ୍ରେ କରନ୍ତୁ। ଏପଟେ ସବୁ,
ଆର ବର୍ଷ ତାର କମ୍ପ୍ଲିଟ୍ ହେଲା ବେଳକୁ 25 5 ବର୍ଷ, ତେଣୁ ତା ଭଲରେ ସେମାନେ କଥା ପୁଅ ଆସେ।
କାହିଁକିନା ତାର ବି ତ ସ୍କୁଲ ଟାଇମ୍ ଆସିଗଲାଣି, ସ୍କୁଲ ଯିବ।
ସ୍କୁଲ ଟାଇମ୍ ଆସିଲାନି,
ମୋତେ ସେଇଟା ବହୁତ ଡର ଲାଗୁଛି, ସେ ସ୍କୁଲରେ କ'ଣ କରିବ, ମାନେ ଏମିତି ଯେଉଁ କଥା ହେଉଛି, ସ୍କୁଲରେ ସେ କ'ଣ କରିବ କ'ଣ ନାହିଁ। ତ ସେଇ କଥା ନେଇ ବହୁତ ୱରିଡ୍ ଅଛୁ ଆମେ ଦୁଇ ଜଣ। ଯେହେତୁ ବାପା ମା' ପୁଅ ହେଇଥାଇପାରେ ଛୁଆ ମାନେ କଥା ହେବ ଲେଟ୍ ହେବ, କିନ୍ତୁ ଆମେ ତ ବାପା ମା ନା, ଯାହା ହେଲେ ମନ ତ ବୁଝୁନି। ବହୁତ ଆମେ ୱରିଡ୍ ହେଉଛୁ କି ଯେ କ'ଣ ହେବ କ'ଣ ନାହିଁ। ଖାଲି ପେଣ୍ଟଟା ପିନ୍ଧି ଦେଇ ଆସିବ ନିଜକୁ, ନହେଲେ ତୁମେ ଧର କଥା, ମୁଁ ପିନ୍ଧି ଦେଉଛ ବାବା ବାବା।
ଆଉ କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆଉ ସବୁ ସେଇ ଭଗବାନଙ୍କର ଲୀଳା, ସବୁ ଭଲରେ ଭଲରେ ଯାହା ବି ହେଉଛି ସବୁ ଭଲ ହେଉଛି ଆଉ ହେବ ମଧ୍ୟ ଭଲ।
ଆପଣମାନେ ଟିକେ ମାନେ କୁହନ୍ତୁ, ସଜେସନ୍ ଦିଅନ୍ତୁ କି କେମିତି କ'ଣ କଲେ ସେ ଜଲ୍ଦି ଟିକେ ମାନେ କ୍ଲିଅର୍ ତା କଥା ହେଇପାରିବ।
ଦାଦା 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 ଆଶା ଆଶା
ଆମେ ତ ଡକ୍ଟର ଦେଖାଉଛୁ, ଫିର୍ ବି ଆପଣମାନଙ୍କ ପାଖରେ ଯଦି ବି କିଛି ସଲ୍ୟୁସନ୍ ୟାର ଥାଏ, ତାହେଲେ ଆମକୁ କୁହନ୍ତୁ ପ୍ଲିଜ୍। ଆମେ ଟ୍ରାଏ କରିବୁ, ନିଶ୍ଚିତ ଆମେ ଟ୍ରାଏ କରିବୁ ଆପଣମାନଙ୍କର ସଲ୍ୟୁସନ୍କୁ।
ଆଉ
କିଛି ବି ଯାହା ସଜେସନ୍ ଦେବେ ଆମେ ଟ୍ରାଏ କରିବୁ ସବୁ।
ସାଙ୍ଗମାନେ, ଦିଦିଙ୍କ କଥା ଖାଲି ଶୁଭୁଛି, ତାଙ୍କୁ ଦେଖିପାରୁନଥିବେ। ସେ ପୁଅ ଟିକେ ବଦମାସି କରୁଛି, ତାକୁ ଟିକେ ସେ ହ୍ୟାଣ୍ଡେଲିଂ କରୁଥିଲେ। ଆଉ ସରି ସାଙ୍ଗମାନେ, ଏତେ ଦିଦି ଆସିଗଲେ ଆଉ ସେ ଦିଦିଙ୍କ କଥା ଖାଲି ଶୁଭୁଥିବ, ମୁହଁ ଦେଖାଯାଉନଥିବ। ଭାଇ ଖାଲି ମୁହଁ ଦେଖି ରଖିଛି, କିଛି କଥା କହୁନାହାନ୍ତି। ସେ ପୁଅ ଟିକେ ଚଗଲାମି କରୁନ।
ନା ପୁଅ, ମୋ ପୁଅକୁ ଏବେ ଦେଖିବେ ସେ କ'ଣ କରୁଛି ଏବେ।
ଏ ଦେଖନ୍ତୁ ସେ କ'ଣ କରୁଛି।
ଏଇ ଆକ୍ଟିଭିଟିସ୍ କରୁଛି ସିଏ ଆମର। ବହି ସବୁ ମାନେ କେତେଟା ବହି ଆସିଲା ତାକୁ ଚିରିକି ଏମିତି କରିଦେଇଛି, ଆଉ ଯାହା ବହି ଥିଲା ମୁଁ ରଖିଦେଇଛି। 2ଟା ବହି ମାତ୍ର ଦେଇଛି ତାକୁ ପଢ଼ିବାକୁ, ଆଉ ସବୁ ବହି ରଖିଦେଇଛି। ମାନେ ବହି ଗୁଡ଼ାକୁ ତ ପୁରା ମାନେ କ'ଣ କରୁଛି, ଗୋଟେ ଗୋଟେ ମାନେ ତା ପେପରକୁ ଅଲଗା ଅଲଗା କରିଦେଉଛି ପୁରା। ଏବେ କେମିତି ହେଉଛି ଆଉ କେମିତି କ'ଣ କରୁଛି ଦେଖନ୍ତୁ। ବା କ'ଣ କରିଦେଲୁ ଟିକେ? ମୁଁ ପାଠ ପଢ଼ୁଛି।
ପାଠ ପଢୁଛି।
ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ତ?
ଆପଣ ଦେଖୁନୁ ଦେଖୁଛୁ ତ?
ଦେଖୁଛନ୍ତି ତ?
ଆଣ୍ଟି ସାଙ୍ଗମାନେ।
କ'ଣ ସାଉଣ୍ଡ ହେଲା?
ଆଣ୍ଟି କହିଛି।
ଆଣ୍ଟି କହିଛ?
ହଁ।
ଓକେ, ଗୁଡ୍ ବୟ। ଦେଖିଲେ, ଯଦି ମୁଁ ତାକୁ ଏଇଟା ଶିଖେଇଥିଲି, ମୁଁ କହିଲି ବାବା ଆଉ ଭିଡ଼ିଓ ଯେତେବେଳେ କରିବି ତୁ ଏମିତି ଆଣ୍ଟି କହିବୁ। ଆଉ ସିଏ କ'ଣ କଲା କି ନା, ଆମେ ଭିଡ଼ିଓ କରୁଛୁ ତ ସେଇଥିପାଇଁ ତାର ଏବେ ମନେ ଆସିଗଲା କି ଯେ ମୁଁ ଆଣ୍ଟି କହିସାରିକି ତାପରେ ମୋତେ କହୁଛି ମୁଁ ଆଣ୍ଟି କହିଛି ମମି।
ନା। ମମି।
ଓ ସେମିତି ନା, ପାଠକୁ ନମ କରିଦେବ, ସେମିତି କରନ୍ତିନି। ପାଠ ନମ କର, ପାଠ ନମ କର।
ନମସ୍କାର।
ଆଉ ସାଙ୍ଗମାନେ, କ'ଣ ହାଲଚାଲ ସବୁ ଜଣେଇବେ କମେଣ୍ଟରେ।
ଆଉ ବିଶେଷ କିଛି ଆଜି ଆମେ କହିବାନୁ, କହିବାକୁ ବି ଇଚ୍ଛା କରୁନୁ, କାହିଁକିନା ଆମେ ସବୁବେଳେ ଲେଟ୍ ନାଇଟ୍ରେ ଆସୁଛୁ, ଭିଡ଼ିଓ ଦେଉଛୁ, ସମସ୍ତଙ୍କୁ ଡିଷ୍ଟର୍ବ କରୁଛୁ। ଆଉ ଲଙ୍ଗ୍ କରିବା ଚାହୁଁନୁ।
ଏତେ ବି ଭିଡ଼ିଓ ଲଙ୍ଗ୍ କରିବାକୁ ଆମେ ଚାହୁଁନୁ। ତ ଆପଣମାନେ ପୁରା ବୋର୍ ହେଇଯିବେ କି କ'ଣ ଏତେ ଗପୁଛନ୍ତି, ଏଇ କଥା ସେଇ କଥା ଡେଲି ଡେଲି। ଆମେ ପୁରା ବୋର୍ ହେଇଯାଉଛୁ ଶୁଣି ଶୁଣିକି।
ଆଉ ବର୍ତ୍ତମାନ ମୁଁ ବାହାରିଲି, ବର୍ତ୍ତମାନ ପରିବା ବିକିବାକୁ ଯିବି। ଆରେ ରାତି ଅଧରେ କୋଉଠି ପରିବା ବିକିବାକୁ ଯିବି?
ଭାଇନା ରାତି 11:30ରେ ପରିବା ବିକିବାକୁ ଯିବେ, ଦେଖନ୍ତୁ ପ୍ଲିଜ୍।
ପରିବା ରେଡ଼ି ହେଇଯାଇଛି, ଖାଲି ନେଇକି ଯିବି, ବିକିବି।
କାହାର ଦରକାର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ପରିବା ନେଇକି ଯାଆନ୍ତୁ, ଭଲରେ ରୋଷେଇ କରିକି ସମସ୍ତେ ଖାଆନ୍ତୁ। ଦେଖନ୍ତୁ ଏଇଟା କ'ଣ? ଏଇ ଯେଉଁ ପରିବା ନୁହଁ କି, ଏଇଟା କି ପରିବା? ଏଇଟା କ'ଣ? ଏଇଗୁଡ଼ା ଏଇଟା ଦୁଇଟା କଲରା ଯେଉଁ କୁହନ୍ତି। ଭିଡ଼ିଓ କଟ୍ ହେଇଯିବ, ଭିଡ଼ିଓ କଟ୍ ହେଇଯିବ, ଭିଡ଼ିଓ କଟ୍ ହେଇଯିବ, ଭିଡ଼ିଓ କଟ୍ ହେଇଯିବ ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଏ ପରିବା ସବୁ ଦେଖନ୍ତୁ। ଏଇଟା ହେଲା ବାଇଗଣ, ଏଇଟା ହେଲା ଭେଣ୍ଡୁ, ଏଇଟା ହେଲା ଗାଜର, ଏଇଟା ହେଲା ଉଲକୋବି, ଏଇଟା ହେଲା କଲରା। ଆଉ ଦେଖନ୍ତୁ ଗୋଟେ ନୂଆ ଜିନିଷ, ଏ ଚେନ୍ନାଇରେ ମିଳିବା ବହୁତ କଷ୍ଟ ସାଙ୍ଗମାନେ।
ନା ସାର୍, ଦେଖି ସାର୍, ତାପରେ କହିବା।
ଏଇଟା ହେଲା କ'ଣ?
ଦେଖି ସାର।
ପୋଟଳ। ଆମ ଓଡ଼ିଶାରେ ତ କମନ୍ ଏଇଟା।
ପୋଟଳ।
ପୋଟଳ।
ଏଇଟା ତ ଫ୍ରେଣ୍ଡସ୍ ମାନେ ଜମାରୁ ମିଳେନି, ଏଇଟା କେତେ କମ୍, ପୁରା ଖୁବ୍ ରେୟାରରେ ମିଳେ ମାନେ ଏପଟେ ଏପଟେ କର। ଆଉ ବାକି କଲରା ଯେଉଁ ଦୁଇଟା ଦେଖାଯାଉଛି, ସେଇଟା ଭାଇନା କାଲି ଆଣିଥିଲେ ଫାଷ୍ଟ, ଯେଉଁଟା ମୁଁ ଦେଖାଉଛି ଆଙ୍ଗୁଳି। ଆଉ ବାକି ଏଇଟା ଯେଉଁ ଆଣିଛନ୍ତି, ଏଇଟା ଭାଇ ଆଜି ଫ୍ରେଶ୍ ଆଣିଛନ୍ତି। ଓକେ,
ଆଉ ପୋଟଳ ଏଠି ମିଳିବା ବହୁତ କଷ୍ଟ ସାଙ୍ଗମାନେ। ଆଉ
ଏମିତି କର।
ଏଠି ଦାମ ବି ବହୁତ, ଆଉ ଅର୍ଡ଼ର ଦେଲେ
ଗାଁରେ କେତେ ମାନେ ପୋଟଳ କେଜି କେତେ କୁହନ୍ତୁ? ଏଠି ତ ପୁରା ଗୋଟେ କେଜିକୁ 100 ରୁପିସ୍ ନା?
100 ରୁପିସ୍ ଏଇଠି।
ହଁ, 1 KG 100 rupees।
85, 90 rupees maximum.
କେମିତି ଧରୁଛ କ୍ୟାମେରାଟା, ଭଲସେ କର।
ସେ ପୁଣି ମାନେ ଅର୍ଡ଼ର କଲେ ଯାଇକି ସେ ମିଳିବ, ନହେଲେ ମିଳିବନି। ଅର୍ଡ଼ର କଲେ 2 ଦିନ 3 ଦିନ ପରେ ମିଳିବ, ଯେ ବି ବହୁତ କଷ୍ଟରେ ମିଳୁଛି। ଆଉ ଆମେ ତ ଓଡ଼ିଶାର ଲୋକ ସହିତ ଆମେ ତ
ଆମେ ତ ସେଇଟା ଏବେ ତମର ସେଇଟା ଭଲ ଲାଗୁଛି ନା ଖାଇବାକୁ? ଯିଏ ମାନେ ଯେଉଁ ସିଜିନରେ ଯେଉଁ ପରିବା ମିଳେ, ସେଇଟା ଖାଇବାକୁ ଭଲ ଲାଗେ ନା। ତ ଆମକୁ ବି ଭଲ ଲାଗୁଛି, ହେଲେ ମିଳୁନି, ସେଇଟା ବହୁତ କଷ୍ଟ। ଆଉ ଭାଇନା କେତେ କହିଲି କେଉଁଠି ମିଳୁଛି ନେଇ ଆସ, ନେଇ ଆସ। ଅନଲାଇନରେ ଦେଖୁଛି ତ ଅନଲାଇନରେ ବି ମିଳୁନି। କେଉଁଥିରେ? ଜିଓ ମାର୍ଟରେ ଦେଖିଥିଲି ବୋଧେ।
Jio Mart, Jio Mart, Big Basket, Amazon Prime, Amazon Pantry, ଆମେ ପେଣ୍ଟ୍ରି ଦେଖୁଛୁ, ସେଇଠୁ ମିଳୁନି।
Jio Mart, Prime.
ଦେଖାଉଛି ଆସିବ ବୋଲି, କିନ୍ତୁ ଲୋକେସନ୍ ଅଲଗା ଲୋକେସନ୍ ଦେଖାଉଛି।
ଅଲଗା ଲୋକେସନକୁ ଆସୁଛି, ଆମ ଲୋକେସନକୁ ଆସୁନି। ତ ବହୁତ ଚିଡ଼ି ଲାଗୁଛି, କାହିଁ ଆସୁନି, କାହିଁ ଆସୁନି।
ଲୋକେସନ୍ ମାନେ ଆମ ଚେନ୍ନାଇ।
ମୁଁ ଖାଇବି ବୋଲି କେତେ ତରସିଲିଣି, କିନ୍ତୁ କ'ଣ ହେଇଛି ତାମିଲ ଲୋକ ଗୁଡ଼ା ଖାଉନାହାନ୍ତି କି ଆମକୁ ଖାଇବାକୁ ଦେଉନାହାନ୍ତି।
ଆଉ ଏଠି କାଙ୍କଡ଼ ବି ମିଳିବା ବହୁତ କଷ୍ଟ। ଯଦି ପୋଟଳ କାଙ୍କଡ଼ ଯଦି ପୋଟଳ ମିଳିଲା, କାଙ୍କଡ଼ ମିଳୁନି।
ସେଟା କ'ଣ କୁହନ୍ତି? କାଙ୍କଡ଼ କୁହନ୍ତି ତ? ଓହୋ,
କ'ଣ କରିବା,
ସେଇଟା ମିଳୁନି। ଯଦି କେଉଁମାନଙ୍କୁ ମିଳୁଛି ଗାଁରେ, ଯଦି ଓଡ଼ିଶାରେ କାହାକୁ ମିଳୁଛି, ତାହେଲେ ପଠେଇ ଦିଅନ୍ତୁ ପ୍ଲିଜ୍।
କ'ଣ କରିବା ସାଙ୍ଗମାନେ? ମାନେ କଥାରେ ଅଛି, ଯୋଉ ଦେଶରେ ଯାଆନ୍ତି ସେଇ ଫଳ
Only
ତ ଆମର ସେଇଭଳି ଏବେ ଚାଲିଛି।
ଖାଆନ୍ତି କୁହନ୍ତି, ସେଇଭଳିଆ ଅବସ୍ଥା ଚାଲିଛି। ଆଉ ବର୍ତ୍ତମାନ ଆମର ଫେରେ ଶ୍ରାବଣ ବାର ଚାଲିଛି, ଆଉ
Now, only daughters. What
ନନଭେଜ୍ ତ ଟୋଟାଲି ନାହିଁ, ବାସ୍ ଓନ୍ଲି ଭେଜ୍।
ଟୋଟାଲି ନନଭେଜ୍ ତ
Yellow oil, recipe sample, Daya.
କେତେ ଖାଇବ, କେତେ ଖାଇବ veg daily daily? ଭଲ ତ ଲାଗେ ମୋତେ ଭେଜ୍ ଖାଇବାକୁ ବହୁତ ଭଲ ଲାଗେ। ଭାଇନାଙ୍କୁ କ'ଣ, ପୁଅଙ୍କୁ କ'ଣ, ମାନେ ସମସ୍ତଙ୍କୁ ଭେଜ୍ ଖାଇବାକୁ। ଭେଜ୍ ଆମେ ଫୁଲ୍ ଭେଜିଟେରିଆନ୍। ମାନେ ଏମିତି ବି କହିବାକୁ ଗଲେ ଆମେ ଭେଜ୍ ଆମେ 4 ଡେଜ୍ ଖାଉ ନା? ହଁ, ୱିକ୍ରେ ପୁରା ସପ୍ତାହରେ ଆମେ 4 ଦିନ ମାନେ ଭେଜ୍ ଖାଉ, ଆଉ 3 ଦିନ ଆମେ ନନଭେଜ୍ ଖାଉ। ସେ ନନଭେଜ୍ ଯଦି ମିଳେ ତ ଭଲ, ଆମେ ଖାଉ, ଯଦି ନ ମିଳେ ବି ଚଳେ, ଆମର ସେମିତି କିଛି ନାହିଁ। ଯାହା ବି ମିଳେ, ଯେତେବେଳେ ଯାହା ମିଳେ ଖାଇଦେଉ। ଆଉ ପୁଅର ତ, ମୋ ପୁଅର ତ ପୁରା ଗୋଟେ ହିଁ ଫେଭରେଟ୍, ସେଇଟା ହେଉଛି ଡାଲି। ବାପରେ, ମୋ ହଜବେଣ୍ଡର ଆଉ ମୋ ପୁଅର ଡାଲି ପାମ୍ପଡ଼ ଖାଇଲେ ତାଙ୍କର ଚାଲିଲା।
ଡାଲି ଭଳିଆ ଜିନିଷ ନାହିଁ ସାଙ୍ଗମାନେ। ଡାଲି ଖାଇଲେ ଜାଣିବ।
Bande Mataram, Bande Mataram, Bande
ଆଉ madam ଡାଲି ଖାଇବେନି, ଡାଲି ଖାଇବେନି, ଡାଲି ଚାଉଳ।
ତ ସେଇଟା ଭଲ ଲାଗୁନି, ମୁଁ ଖାଉନି ଆଉ।
ହଁ, ସମସ୍ତଙ୍କ ମାନେ କାହାକୁ
Bande Mataram,
ସମସ୍ତଙ୍କର ଗୋଟେ ଥାଏ ନା କାହାକୁ
ବି ସମସ୍ତଙ୍କୁ ଗୋଟେ ଗୋଟେ ମନ ଲାଇକ୍
Bande.
ଲାଇକ୍ ନୁହଁ, ମାନେ ଯେ ଲାଇକ୍ କରେନି ମାନେ ସେଇଟା ନୁହଁ, ଲାଇକ୍ କରେ, କିନ୍ତୁ ମୋତେ ବାସ୍ ଏମିତି ଟିକେ ମାନେ ଯେମିତି କୁହନ୍ତି ନା ଡାଲ ଫ୍ରାଏ, ଡାଲ ଫ୍ରାଏ କି ଆଉ କ'ଣ ସେମିତି ହେଲେ ଭଲ ଲାଗେ।
ଥାଏ ନା।
କିନ୍ତୁ ଏମିତି ନୁହଁ କି ଥାଉ ଥାଉ, କିଛି କର ଥାଉ, ନୁହଁ କି ଯେ ଡେଲି ଡେଲି ସେମାନେ ଯେଉଁ ବାପ ପୁଅ ଡାଲି ଖାଉଛନ୍ତି ଯେଉଁ ରେଟ୍ରେ, ମୁଁ ଯଦି ଡାଲି ଖାଇବି ପୁରା ଯିବି, ଆଉ ମୋର ଚାନ୍ସ ନାହିଁ ଏଠି ରହିବାର।
ତେଣୁକରି ମୁଁ କହିଲି ନା, ମୁଁ ଡାଲି ଖାଇବିନି, ମୋତେ ବାସ୍ ଏଗୁଡ଼ା ପରିବା ମୋତେ ଭଲ ଲାଗୁଛି, ପରିବା ଖାଇବି।
ଯେଉଁ ସାଙ୍ଗମାନେ ଡାଲି ବେଶୀ ପସନ୍ଦ କରନ୍ତି, ସେ ହେଲା ମୋ ସାଙ୍ଗ।
ହାତ ଟେକିକି କହିଛନ୍ତି ମୋ ସାଙ୍ଗ।
ମୋତେ ସପୋର୍ଟ କରନ୍ତୁ।
ତାହେଲେ ମୋର କ'ଣ କେହି ନାହାନ୍ତି?
ଯିଏ ଡାଲି ନ ଖାଇଲେ ସାଙ୍ଗମାନେ, ଦିଦିଙ୍କ ସାଙ୍ଗ ହୁଅନ୍ତୁ। ଦିଦି ସାଙ୍ଗଟା ନା ହାତ ଟେକି।
ନା, ସମସ୍ତେ ପ୍ରାୟ ଡାଲି ଖାଉଥିବେ, ମୋତେ ଲାଜ ଲାଗୁଛି।
ଦିଦିଙ୍କ ସପୋର୍ଟ କରନ୍ତୁ ସମସ୍ତେ। ଆଉ ଏଇ ଚ୍ୟାନେଲଟାକୁ ସମସ୍ତେ ଲୋକପ୍ରିୟ କରିଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ଏଇ ଭାଇ।
ଆମ ଭିଡ଼ିଓକୁ ଏତେ ଭାଇରାଲ କରନ୍ତୁ, ଏତେ ଭାଇରାଲ କରନ୍ତୁ। ଭାଇରାଲ କରିବା ଭଳି କିଛି ତ ନାହିଁ, କିନ୍ତୁ ମୁଁ କହୁଛି ଭାଇରାଲ କରନ୍ତୁ ସମସ୍ତେ।
କିନ୍ତୁ ଆପଣମାନେ ଭାବୁଥିବେ ଇଏ କ'ଣ, ଏମାନେ ଭାଇ ଆଉ ଦିଦି କହୁଛନ୍ତି, ଭିଡ଼ିଓରେ କ'ଣ ଅଛି? କିଛି ନାହିଁ, କ'ଣ ପାଇଁ ଆମେ ଏତେ ଇଏ କରିବୁ?
ଯେଉଁମାନଙ୍କୁ ଆମେ ଜୋର ଜବରଦସ୍ତି କାହା କରୁନୁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନେ ସ୍କିପ୍ କରିଦିଅନ୍ତୁ। ଯେଉଁମାନଙ୍କୁ ଭଲ ନ ଲାଗୁଛି, ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ପୁରା ଭିଡ଼ିଓ ଦେଖନ୍ତୁ।
କିନ୍ତୁ ଆମର ଗୋଟେ ଅନୁରୋଧ ସାଙ୍ଗମାନଙ୍କ ପାଖରେ, ଆମର ଏଇ ଯେ ରିଲେସନ୍ ବଣ୍ଡିଙ୍ଗଟା ଏଇଟା ଆମର ଲାଗିଥାଉ ଆମର।
ତା ନୁହଁ କି ଯେ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆମକୁ ଭଲ ପାଉଛନ୍ତି, ଭିଡ଼ିଓ ନ ଦେଖିଲେ ଭଲ ପାଉନାହାନ୍ତି, କି ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗୁଛି ନହେଲେ ଭଲ, ସେମିତି ନୁହଁ।
ହଁ, ଭଲ ପାଉଛନ୍ତି ସେରକମ।
ମୋତେ ବାସ୍ ଏମିତିରେ ହିଁ ବହୁତ ଭଲ ଲାଗୁଛି, ଆମର ସେମିତି କିଛି ନୁହଁ।
ବାସ୍, ଆମେ ବର୍ତ୍ତମାନ ଗୋଟେ ଅଭ୍ୟାସ ହେଇଯାଇଛି କି ଆମେ ସାଙ୍ଗମାନଙ୍କ ସାଙ୍ଗରେ
ଯେଉଁଦିନ ମୁଁ ବି କହୁଛି ନା ଯେ ନା, ମୁଁ ଆଜି ଭିଡ଼ିଓ କରିବିନି, ଭଲ ଲାଗୁନି, ଭାଇନା ପୁଅ ତ ବାପରେ ବାପ ଯାହା ହଉଛନ୍ତି ଦି ଜଣ ପୁରା ରଳା କରିଦେଉଛନ୍ତି ଏକବାରେ।
ମାନେ ଗୋଟେ ବର୍ତ୍ତମାନ ମାନେ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଗୋଟେ ଅଭ୍ୟାସ ହେଇଗଲାଣି। ଯଦି ନ କହିଲେ, କଥା କହିଲେ ମାନେ ଭଲ ଲାଗୁନି। ମୁଁ ଆସିଲେ, ମୁଁ ଅଫିସ୍ ଯିବି ସକାଳୁ, ଚେଷ୍ଟା କରେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୋର ଟାଇମ୍ ହୁଏନି। ମୋତେ 8ଟା ଭିତରେ ଯାଇକି ଅଫିସରେ ରହିବାକୁ ପଡ଼ିବ ୱାର୍କିଂ ଡେରେ, within Monday to Friday maximum ମୋତେ ତ 8ଟା 5-10 ଭିତରେ ମୋତେ ଅଫିସରେ ମ୍ୟାକ୍ସିମମ୍ ରହିବାକୁ ପଡ଼ିବ, କାହିଁକିନା ସାଟର୍ଡେ ସଣ୍ଡେ ଓନ୍ଲି ମୋତେ ୱିକେଣ୍ଡରେ ଟିକେ ଟାଇମ୍ ମିଳେ, କିନ୍ତୁ ଟାଇମ୍ ହେଉନି ଇଏ କରିବା ପାଇଁ।
ରଖିଦିଅ।
ସେଥିପାଇଁ ମୁଁ ମାନେ ଆଗରେ ରୁମ୍ରେ ପହଞ୍ଚିଲା ମାନେ ଆଗର ତମ ଦିଦି
ମୋତେ ଆସି ପଚାରିବେ, ରୋଷେଇବାସ ସରିଲାଣି ତ? ଆଉ ଯାଅ ଯାଅ ଯାଅ, ଜଲ୍ଦି ଆସ, ମୋବାଇଲଟା ନେଇ ଆସ। ଆଉ ଆମ ପାଖରେ ତ କ୍ୟାମେରା ଫ୍ୟାମେରା ସେମିତି କିଛି ନାହିଁ, ଆମେ ବାସ୍ ଏମିତି। ମୁଁ ଆଜି ପୁରା ବୋହୂରାଣୀ ହେଇଯାଇଛି,
ଖେରକ ଲାଗୁଛି।
ନୂଆ ବୋହୂ ଯେମିତି କାଲି ପୁରା ବାହା ହେଇକି ଆସିଛି ନା କ'ଣ, ମୁଣ୍ଡରେ ଏତେ ହାତେ ଲମ୍ବର ଓଢ଼ଣା ଦେଇକି।
ଏଠି ଭାବୁଥିବେ ସାଙ୍ଗମାନେ, ଦିଦି ତ ଏଭଳିଆ କରୁଛନ୍ତି, ତାଙ୍କ ଗେଟଅପ୍ ପୁରା ଓଡ଼ିଶା ଗଲେ ପୁରା ଦେଖି ପୁରା ଚେଞ୍ଜ ପୁରା।
ଦେଖେଇବି ନା, ବୋହୂ ନା, ଗାଁର ବୋହୂ, ଖାଣ୍ଟି ଓଡ଼ିଆଣୀ।
ପୁରା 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 ଗେଟଅପ୍
ମମି ବୋଉ ଏ ବୋଉ।
ତାଙ୍କର ଅଲଗା ଟାଇପ୍ର ଆସିବ।
ଦେଖନ୍ତୁ ମୋ ଛନା ବାବା କେମିତି ମୋତେ ଆସି କହୁଛି ମମି, ବୋଉ, ବୋଉ, ବୋଉ। ଦେଖିଲେ ତ ମୋ ପୁଅ କେତେ କ୍ୟୁଟ୍, ମୋତେ ବୋଉ। ସେ ଏମିତି କେବେ ବି ଡାକେନି। ଛୋଟବେଳେ ମୋତେ ମାମା ମାମା ଡାକୁଥିଲା, ଏବେ ମମି ମାମା ମିକ୍ସ କରିକି ଡାକୁଛି। ମୋ ଭଉଣୀ ମୋ ପାଖରେ ଯେତେବେଳେ ଥିଲା ସିଏ ସେତେବେଳେ ଡାକୁଥିଲା।
ମାମା ବୋଉ ଏ ବୋଉ।
ବୋଉ ନୁହେଁ, ବୋଉ କିଏ? ବୋଉ କିଏ?
ମାମି।
ହଁ, ମମି, ଓନ୍ଲି ମମି।
କହିଦେ ସାଙ୍ଗମାନେ,
ତମେ ତ ଡାକନି, କନଫ୍ୟୁଜ ହେଇଯିବ ମୋ ଧନ।
ସାଙ୍ଗମାନଙ୍କୁ କହିଦିଅ ବାବା, ଗୁଡ୍ ନାଇଟ୍
କସି ଏ କିଏ? ଏ କିଏ ବବି? ଏ କିଏ?
ମାମି।
ଇଏ କିଏ? ଇଏ ଇଏ କିଏ?
ଦାଦି। ସାନୁ।
ଇଏ କିଏ?
ସାନୁ।
କିଏ କହିଲା?
କହିଦେ ସାଙ୍ଗମାନଙ୍କୁ, ସାଙ୍ଗମାନେ କହିଦେ।
ତମେ କାହା ସୋନୁ?
ସାଙ୍ଗରେ।
ପୁଅ ସନୁ କାହା କହୁଛି ସାଙ୍ଗମାନେ? ତା ନାଁ ହେଲା,
ତା ଖୁଦ କା ନାଁ ହଉଛି ସନୁ, ସେ ନିଜେ ହିଁ ସନୁ।
ତା ଡାକ ନାଁ ହେଲା ସନୁ।
Hi friends, good afternoon.
ଦେଖନ୍ତୁ ମୋ ହାତରେ ଟାଟୁ ଦେଖନ୍ତୁ।
କେମିତି ଅଛି ଭଲ?
ଭାଇଙ୍କ ହାତରେ ଗୋଟେ ଖାସ୍ ଜିନିଷ ଗୋଟେ ଦେଖି, କ୍ୟାମେରାରେ ହୁଏତ ଓଲଟା ଦେଖାଯାଉଥିବ, ଓଲଟା ଦେଖାଯାଉଛି ନା?
କ କ
ଏମିତି ଆସୁଛି। ହଁ, ତଥାପି ଓଲଟା ଆସୁଛି। ଏଇଟା ହେଉଛି ଲେଖା ହେଇଛି, ମୋ ପୁଅର ନାଁ ହେଉଛି ସନୁ, SONU, Sonu. ମୋ ପୁଅର ନାଁ ହେଉଛି ସନୁ। ଆକ୍ଚୁଆଲି ତାର ନିକ୍ ନେମ୍ ହେଉଛି ସନୁ, ତାକୁ ଏଇ ନାଁଟା ବହୁତ ପସନ୍ଦ ଆସେ, ତ ସେଇଥିପାଇଁ କି ଭାଇନା ତାକୁ ସନୁ ସନୁ ହିଁ ଡାକେ। ସନୁ ତ ଡାକୁନୁ ଆମେ କୋଉଦିନ ବି।
ତା ନୂଆ ନାଁ ହେଲା ନିରୁତ୍ତମ ସାମନ୍ତ। ଆମେ ହେଲା ସାମନ୍ତ ହେଲା ଆମର ହେଲା ଖଣ୍ଡାୟତ।
ଖଣ୍ଡାୟତ,
ଆଉ ଆମେ ହେଲେ ମାନେ ଆମର ହେଲା, ଆମେ ହେଲା ବଙ୍ଗାଳୀ ଟାଇପ୍ର, ମାନେ ବଙ୍ଗାଳୀ ଲୋକ ଆମେ।
ବଙ୍ଗାଳୀ ଲୋକ, ବଙ୍ଗାଳୀ ନା ପୁରା ପିଓର ବି ବଙ୍ଗାଳୀ ନୁହଁ ଆମେ।
ମାନେ ଆମ ବାପା ଜେଜେ ବାପା ଏକା, ମାନେ ବାପାଙ୍କ ଜେଜେ ବାପା ଏକା, ସେମାନେ ମାନେ ସେଇ କୋଲକାତା ସାଇଡ଼ରୁ ଥିଲେ ସବୁ।
କାଲକାଟାରେ ଥିଲେ ଏବେ।
ଏବେ ବି ଆମ ସେ ବଂଶଧର ସବୁ ଅଛନ୍ତି ସିଆଡ଼େ, କିନ୍ତୁ ଆମର ସେତେ ରିଲେସନ୍ ନାହିଁ। କିନ୍ତୁ ଆମେ ସବୁ ଆମେ ଯେତେବେଳେ ଆମ ବାପା ଏକା ସେମାନେ ଆସିକି ମାନେ ଓଡ଼ିଶାରେ ସେମାନେ ପରମାନେଣ୍ଟଲି ଓଡ଼ିଶାରେ ବସବାସ କରୁଛନ୍ତି।
ଆମ ଘରଠୁ ବାବାଙ୍କର କେତେ ବାଟ ହବ, କେତେ କିଲୋମିଟର ହେଇଯିବ ନା?
ହଁ, 15-20 କିଲୋମିଟର।
ୟାଙ୍କ ଘରଠୁ ମୋ ବାବାଙ୍କ ଘରକୁ 20 କିଲୋମିଟର।
ମୋ ଶ୍ୱଶୁରଙ୍କ ଘର ପୁରା ସମୁଦ୍ର କୂଳିଆ ଘର।
ସେ ଅଲଗା ଟାଇପ୍ର ପୁରା ଗଲେ ପୁରା ସେ ଜାଗା ପୁରା
ଦେଖେଇବି ନା ଗଲେ ଆପଣମାନଙ୍କୁ ବୁଲେଇବି। ମୁଁ ଯିବି ମୋ ବାପା ଘର ବୁଲିବାକୁ, ପ୍ଲସ୍ ଆପଣମାନଙ୍କୁ ନେଇକି ଯିବି, ଛାଡ଼ିକି ଯିବିନି, ନେଇକି ଯିବି ସାଙ୍ଗରେ।
ସେ ଜାଗା ସବୁ ମାନେ ଦେଖିଲା ଭଳିଆ ଜାଗା ସବୁ, ଆଶା କରୁଛି ସେଭଳିଆ।
ମୋ ବାବାଙ୍କର ଏତେ ଗାଈ ଅଛି, ଏତେ ଗାଈ ଅଛି, ଦେଖିଲେ ନା ପୁରା ଲୋଭ ହବ ଯେ ଗୋଟେ ନେଇ ଆସିବି କି। କୁନି କୁନି ବାଛୁରୀ ଯେଉଁ ହେଇନଥିବ କି, ତାକୁ ତ ଦେଖିଲେ ମୋତେ ପୁରା ଇଚ୍ଛା ହୁଏ। ମୋ ପୁଅ ତ ପୁରା ଯିବ ଯେ ତାଙ୍କ ପଛରେ ହିଁ ପଡ଼ିଯାଏ।
ଆଉ ନ୍ୟାଚୁରାଲ ମାଛ ଆଉ ନ୍ୟାଚୁରାଲ ପନିପରିବା ପୁରା ମାନେ ବିଶ୍ୱାସ କରିପାରିବେ, ପୁରା ଫ୍ରେଶ୍।
ପୁରା ଫ୍ରେଶ୍, ମାନେ ପୋଖରୀରୁ ମାନେ ଧରି ମାଛ ଯେଉଁ କୁହନ୍ତି, ମାଛ ଗୁଡ଼ା ପୋଖରୀରୁ ମାନେ ଜାଲ ପକେଇବେ, ମାଛ ଆଣିବେ।
ପୋଖରୀ ପ୍ଲସ୍ ନଈରୁ ମାଛ ଧରା ହବ, ମାନେ ବିଭିନ୍ନ ଟାଇପ୍ର କଙ୍କଡ଼ା, ମାନେ ଯାହା ଖୋଜିବ ସେୟା ପାଇବ।
ଆମ ଆକ୍ଚୁଆଲି ୟାଙ୍କ ଘରେ ସବୁ କିଣିକି ଖାଆନ୍ତି, ସବୁ କିଣିକି ଖାଆନ୍ତି।
ଆମ ଘରେ ମାନେ ଆମ ଘର ଟିକେ ମାନେ ମିଡ଼ିଲ୍ ମାନେ ସାଇଡ଼୍ର, ନା ଅଛି ନଈ ନା ଅଛି।
ନଈ କୋଉଠି ତମର? ତମର ନଈ ପଇସା ସେଠି କିଛି ନାହିଁ ବା।
ହଁ, ସେଇ କଥା।
ୟାଙ୍କର ପୁରା କିଛି ନାହିଁ, ପୁରା ଗାଁ ଭିତରେ ଘର। ଆଉ ଗାଁ ଭିତରେ ଯେଉଁ ଘର, ମାନେ କ'ଣ କହିବି, ମାନେ ଗଛ ବି ଠିକ୍ ସେ ୟାଙ୍କ ଗାଁରେ ନାହିଁ।
ସାଙ୍ଗମାନେ ବିଶ୍ୱାସ କର, ତମ ଦିଦି ପୁରା ଫସି ଯାଇଛି। ସେ ପୁରା ଆମ ଗାଁକୁ ଆସିକି ପୁରା ଫସି ଯାଇଛି। ଆଉ କ'ଣ କରିବ ବର୍ତ୍ତମାନ? ବର୍ତ୍ତମାନ ତ
କ'ଣ କରିବା, ଆସିଛି ଯେତେବେଳେ କ'ଣ ଘର ସଂସାର ତ କରିବାକୁ ପଡ଼ିବ। ଯେହେତୁ ଯଦି ଆଉ କାହାକୁ କହିଥିଲେ ପଳେଇ ନା, ଭାଇଙ୍କୁ ଛାଡ଼ିକି ଯାଇ ହବନି ନା।
ତମ ସାଙ୍ଗମାନେ, ତମ ଦିଦି शादी करके फंस गया।
ହଁ,
लड़का लड़का क्या कर गया?
କିନ୍ତୁ ଭଲ ସାଇରି କହୁଛ, କ'ଣ ଶିଖିଲ?
तो शादी करके फंस गया अभी पूरा तुम्हारा।
ମୁଣ୍ଡ ଦେଇଦେଲ କୋଉଠୁ ପୁରା? କ'ଣ ମତେ ଆଜି କ'ଣ ନୂଆ ବୋହୂ କରିଦବ ନା କ'ଣ ବାହାଘର ପରେ ମତେ ଦେଇ
ଆଉ ସାଙ୍ଗମାନେ ରହିଲେ ଏତିକି ଆଜି ପାଇଁ। ଆଉ କ'ଣ କହିବା, ଆଜି ତ ବହୁତ ଭିଡ଼ିଓ, ଆଜି 20 ମିନିଟ୍ 21 ମିନିଟ୍ ଭିଡ଼ିଓ ହେଇଗଲାଣି।
21 ମିନିଟ୍ସ ଭିଡ଼ିଓ।
ଆଜି ହେଲା ସାଙ୍ଗମାନଙ୍କ ତାଙ୍କର ଟାଇମ୍ ପାସ୍ ପୁରା ଫ୍ରି।
କିନ୍ତୁ ଆପଣମାନଙ୍କୁ ଯେଉଁ ପରିବା ଗୁଡ଼ା ମୁଁ ଦେଖେଇଲି, ମୁଁ ସେଗୁଡ଼ା ଯେଉଁଦିନ ବି ରୋଷେଇ କରିବି, ଆପଣମାନଙ୍କୁ ଖାଇବାକୁ ଡାକିବି।
ଆଉ ସାଙ୍ଗମାନେ, ଆମ ଓଡ଼ିଶାରୁ ବର୍ତ୍ତମାନ ତ କେଉଁ କେଉଁ ପରିବା ମିଳୁଛି ଆମେ ଜାଣିପାରୁନୁ। ଏଠି ତ ଅଛି ଆମେ, ଆଉ ଯାହା ବି ପରିବା ମିଳୁଛି ଆମକୁ
ଆମକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ।
ଆମକୁ ଲାଇକ୍ରେ ଫଟୋ ଆଟାଚ୍ କରି ପଠାନ୍ତୁ, ଆଉ ଆମେ ଦେଖିବୁ କେଉଁ ପରିବା ସବୁ ମିଳୁଛି। ଆମେ ଜାଣିପାରୁନୁ ଓଡ଼ିଶାରେ ବର୍ତ୍ତମାନ କେଉଁ ପରିବା। ଶୁଣିବାକୁ ପାଉଛୁ କିନ୍ତୁ ଦେଖିପାରୁଛୁ କି ଦେଖିପାରୁନୁ। ସାଙ୍ଗମାନେ ଆମମାନଙ୍କୁ ହେଲ୍ପ କରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ।
ମୁଁ ତ କହୁଛି ଗୋଟେ ଜିନିଷ ମୋତେ ପଠେଇବେ, ସେଟା କ'ଣ କାଙ୍କଡ଼ ନା କ'ଣ କୁହନ୍ତି ଭାଇନା, ସେଟା କହିଲେ ସେଇଟା କିନ୍ତୁ ମୋତେ ଭଲ ଲାଗେ ବହୁତ ହି, ମୋର ଫେଭରେଟ୍ ପୋଟଳ କାଙ୍କଡ଼। ଏଇଟା ମୋର ବହୁତ ଫେଭରେଟ୍। କଲରାଟା ଆଗରୁ ଖାଉନଥିଲି, କିନ୍ତୁ ଏବେ ପ୍ରାୟ ଖାଉଛି। ଭାଇନାକୁ ତ ଗୋଟେ ଦିନ କଲରା ନା ଆସିଲେ, କଲରା ଆସିନି, ଜଲ୍ଦି ଯାଇକି ନେଇ ଆସ।
କଲରା ପିତା ଜିନିଷ ଶରୀର ପାଇଁ କ୍ଷତିକାରକ।
ତ କର
ସାଙ୍ଗ, ଆଜି ପୁରା ଆଜି ପୁରା ଜୋକ୍ କରିବାକୁ ପଡିଲେ ସାଙ୍ଗ।
ନା ନା, ଭାଇନା ଜୋକ୍ କରିଥିଲେ। ଭାଇ ଆଜି ପୁରା ମଜାକ ମୁଡ୍ରେ ଅଛନ୍ତି ଆଉ ଆପଣମାନଙ୍କ ସହ ବହୁତ ମଜା କରୁଛନ୍ତି, ମୋ ସହ ବି।
ସତରେ ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ମାନେ ଏ ପ୍ଲାଟଫର୍ମଟା ଆମେ ଚୁଜ୍ କଲୁ, ମାନେ ବହୁତ ମତେ
ମୁଁ ବହୁତ ଆଗରୁ କହୁଛି, ବହୁତ ହି ଆଗରୁ କହୁଛି, କିନ୍ତୁ ଶୁଣୁନଥିଲ।
କିନ୍ତୁ ସାଙ୍ଗମାନେ, ତମ ଦିଦି ବହୁତ ଚେଷ୍ଟା କରୁଛନ୍ତି ମୋତେ ବୁଝେଇବା ପାଇଁ, ମୋତେ ଇଏ କରିବା, କିନ୍ତୁ ମୁଁ ତାଙ୍କ କଥାକୁ ମୁଁ ଏତେ ମାଇଣ୍ଡରେ ନେଉନଥିଲି କି ଖାତିର କରୁନଥିଲି। ଆଉ କରିବା କ'ଣ ଦେଖିବା।
କେତେ ଭଲ କାମଟା କରୁଥିଲା ଦେଖନ୍ତୁ ତା
କିନ୍ତୁ ବହୁତ ମୋତେ ବହୁତ ବର୍ତ୍ତମାନ ମାନେ ଦେଖ, ମୁଁ ଗୋଟେ କିଛି ଗୋଟେ କରୁଛି, ମାନେ ମୋ ଲାଇଫରେ ମୁଁ ଗୋଟେ କିଛି ଗୋଟେ ମାନେ କରୁଛି।
ମତେ ଲାଗୁଛି ମତେ ଏବେ ଗୋଟେ ଏଇଟା କାମ ଅଭ୍ୟାସ ହେଇଗଲାଣି, ଡ୍ୟୁଟି ଡେଲି ଏଇଟା।
ଏଇ ପ୍ଲାଟଫର୍ମଟା ମୋତେ ଚୁଜ୍ କରିକି ମାନେ ବହୁତ ମୋତେ ମାନେ ଭାବୁଛି ମୁଁ ଜୀବନରେ ଗୋଟେ କ'ଣ ଗୋଟେ କାମ କରିକି ମୁଁ ଗୋଟେ ସକ୍ସେସଫୁଲ୍, ଦେଖ ସକ୍ସେସଫୁଲ୍ ଲାଗୁଛି, ଏଇଭଳିଆ ମୋତେ ଲାଗୁଛି। ଆଉ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ବହୁତ ମୋତେ ଏତେ ଖୁସି ଲାଗୁଛି ତ କହିଲେ ସେ କଥା ମାନେ ମୁଁ ତମକୁ ଆପଣମାନଙ୍କୁ ଭାଷାରେ ବୁଝେଇ ପାରିବିନି, ମାନେ ଏତେ ମୋତେ ଭଲ ଲାଗୁଛି।
ଆସିବ
ହଉ, ଟିକେ କାନ୍ଦି ଯାଅ, ଟିକେ କାନ୍ଦି ଯାଅ।
ନେକ୍ସଟ ଭିଡ଼ିଓରେ କି ଆମ ଭିଡ଼ିଓ କରେ ଦିନେ ଇମୋସନାଲ କଥା ହେବା, କାନ୍ଦିବା, ହସିବା, ମଜା କରିବା, ଜୋକ୍ କରିବା।
ହଁ, ଭାଇ କାନ୍ଦିବେ। କିନ୍ତୁ ସତ କଥା କହିବି, ସତ କଥା କହିବି, ଭାଇଙ୍କ ଆଖିରେ କହିଲୁ ମୁଁ କେତେ ଥର ଦେଖିଛି? କେତେ ଥର? ଥରେ କି ଦିଥର ଖଣ୍ଡେ ଦେଖିଛି।
ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ତମ ଦିଦି ହେଲା ମୋ ଲାଇଫ୍, ମୋ ଜୀବନ, ତା ବିନା ମୁଁ ରହିପାରିବିନି।
ଥରେ ଥରେ ଦିଥର ଦେଖିଛି। ସତରେ ନା କଣ? ମିଛ ହିଁ କହୁଛ।
ସେ ଆସିଲା ଦ୍ୱାରା ହିଁ ମୋ ଜୀବନ ବହୁତ କିଛି ମାନେ କୁହନ୍ତି ଯେ ଜଣେ ପୁରୁଷ ସଫଳତା ପଛରେ ନାରୀର ହାତ ଥାଏ। ଏ କଥାଟାକୁ ମୁଁ ମାନେ 100ରୁ 100% ମୁଁ ମାନେ ସପୋର୍ଟ କରିବି।
କହିବି।
ଯିଏ ବି କହିକି ଯାଇଛନ୍ତି ଏ କଥାଟାକୁ।
କହିବି ଭାଇଙ୍କର ଯୋଉ ଲାଇଫ ଷ୍ଟୋରି, ମୁଁ ତ ସେଟା ପୁରା ପ୍ରପରଲି ଜାଣିଯାଇଛି, କହିବି। ତଥାପି ଆଉ କିଛି ବାକି ରହିଯାଇଛି, ସେଇଟା ମୋର ଜାଣିବାର ଅଛି।
ଟିକେ ଭୁଲ ଭଟକା ବୋଧେ ସେ ମୁଁ ଟିକେ ଭୁଲ ରାସ୍ତାକୁ ଚାଲି ଯାଇଥିଲି, କିନ୍ତୁ ବର୍ତ୍ତମାନ ସବୁ
ଅଛି ଅଛି, ଦେବି ଦେବି ଦେବି।
ବର୍ତ୍ତମାନ ସବୁ ଓକେ।
ଏବେ ଆମ ଲାଇଫ୍ ପୁରା ସ୍ମୁଥ୍ ଚାଲିଛି।
ଏ ସବୁ ସଫଳତାର ପଛରେ ହାତ ହେଉଛି ତମ ଦିଦିଙ୍କର।
ଯାଉଛି ବାବା, ରୁହ ଟିକେ, କଥା ହେଇସାରେ।
ଆଉ ଭାଇନା ଏଇଭଳିଆ କହୁଛନ୍ତି, କିଛି ଖରାପ ଭାବିବେନି। ଆଉ
ସେମିତି କୁହନି, ଲୋକ କ'ଣ କହିବେ? ଧର ତମେ, ଧର ତମେ, ଧର, ମୁଁ ଟିକେ ଦେଖ।
ଆମେ ଗୋଟେ କହୁଛି ନା, ବାଇ କରିଦେବା। ଆଉ ସାଙ୍ଗମାନେ, ଆଉ କିଛି କହିବାନି ଆଜି।
ବାବା, ଟିକେ ରୁହ ଖାଲି।
ଆଜି ରାତି ବହୁତ ହେଇଗଲାଣି।
ଆଉ ନେକ୍ସଟ ଭିଡ଼ିଓ କାଲି ଯୋଉ ଆସିବ ଭିଡ଼ିଓଟି, ସେଟା ବହୁତ ଇଣ୍ଟରେଷ୍ଟିଂ ବାଲା ଆଉ ଭାଇଙ୍କର ଲାଇଫ୍
ଟିକେ ଆମର ଏଇ ଭିଡ଼ିଓ ଟିକେ ମାନେ
ସେମିତି କରିନି, ଉପରକୁ
ଭିଡ଼ିଓ ରେକର୍ଡ଼ିଂ, ଏଇ ଯେ ଭିଡ଼ିଓ ସୁଟ୍ କଲା ବେଳେ ଟିକେ ଅସୁବିଧା ହେଉଛି, ହାତରେ ଧରିବାକୁ କରିବାକୁ ପଡ଼ୁଛି। ଷ୍ଟାଣ୍ଡଟା ଆସିନି, ଷ୍ଟାଣ୍ଡଟା ଅର୍ଡ଼ର ଦେଇଛି, ଷ୍ଟାଣ୍ଡଟା ଆସିଲା ଷ୍ଟାଣ୍ଡଟା ଆସିଲା ପରେ ମାନେ ଭିଡ଼ିଓଟି ଟିକେ ଭଲ ହେବ।
ସେମିତି ନା, ଉପରକୁ ଟିକେ ତାକୁ ଭଲ ଲାଗୁଛି।
ଆଉ ଟିକେ ଆଡ଼ଜଷ୍ଟ କରନ୍ତୁ ସାଙ୍ଗମାନେ, ଆଉ ଆଡ଼ଜଷ୍ଟ କରନ୍ତୁ।
ଆଡ଼ଜଷ୍ଟ।
ଆଉ ଏ ଭାଇନାଙ୍କ ଦିଦିକୁ ସପୋର୍ଟ କରନ୍ତୁ ସବୁବେଳେ। ଏଇ ତମମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆଉ ଆମ ଚ୍ୟାନେଲକୁ ଏତେ ଲାଇକ୍, ଏତେ ସେୟାର, ଏତେ ସବସ୍କ୍ରାଇବ୍ କରନ୍ତୁ ଯେ ଆମେ ମାନେ
ବେବି, ରୁହ ଟିକେ, ଯାଉଛି।
କିଛି ମାନେ ଆହୁରି ଅଧିକା କରିବା ପାଇଁ ବହୁତ ଚେଷ୍ଟା କରିବୁ। ଆଉ କ'ଣ କହିବୁ, ଏତିକି। ପୁଅ ବିରକ୍ତି ହେଲେନି ଆଉ ରାତି ବି।
ତାକୁ ଟିକେ ଦେଖି ନିଅନ୍ତୁ। ଏବେ ଆପଣମାନଙ୍କର ରାତିଟା ବହୁତ ଭଲରେ ଭଲରେ କଟିବ। ସେ ପୁରା ଏବେ ରାଗିକି ଫାୟାର ହେଇକି ଅଛି।
ଆସ, ଏଇଠି ବାଇ କରିଦେବା।
ସିଏ ମାଗୁଛି ଯେ ଡାଡିଙ୍କ ମୋବାଇଲ ମୋତେ ଟିକେ ଦିଅ।
Hello, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ନାଇଟ୍। ଏତିକି ରହୁଛି ଆଜି, ଆଉ ବେଶୀ କିଛି ଆଜି କହିବାନି, ପୁଣି କାଲି ଦେଖା ହବ। ଆଉ
କିନ୍ତୁ ଆଜି ଯେଉଁମାନେ ଭିଡ଼ିଓ ଆମର ଦେଖିନାହାନ୍ତି, ଆଜି ଭିଡ଼ିଓଟି ଦେଖନ୍ତୁ ଆଉ ଜାଣିପାରିବେ କ'ଣ ଅଛି ଏ ଭିଡ଼ିଓରେ, କ'ଣ ନାହିଁ। ଆଉ ବାକି ରହିଲା କାଲି, କାଲିର ଭିଡ଼ିଓ ତ ବହୁତ, କାଲି ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ହେବ ନା?
ହଁ।
ହଁ, କାଲିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ।
ସମସ୍ତେ ସାଙ୍ଗମାନେ ଅପେକ୍ଷାରେ ରୁହନ୍ତୁ, କାଲି ଗୋଟେ ସରପ୍ରାଇଜ।
ପୁରା ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ।
କାଲିକା ଭିଡ଼ିଓଟା ପୁରା ସରପ୍ରାଇଜ ଆସିବ, ସମସ୍ତେ ଅପେକ୍ଷାରେ ରୁହନ୍ତୁ। ଆଜିକା ଭିଡ଼ିଓଟି ଜଲ୍ଦି ଜଲ୍ଦି ଦେଖିକି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆଉ ପାଖରେ ଥିବା ଆଇକନ୍ ବଟନ୍ଟି କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଆମ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆମେ ବାର ବାର କହିବା ତ
ଆଉ ଗୋଟେ ଖରାପ ଲାଗୁଛି ଯେ ଆମେ କାହିଁ ଡେଲି ଡେଲି ଏମିତି କହିବୁ, ଭଲ ଲାଗୁନି।
ତେଣୁ ଆପଣମାନଙ୍କ ସାଙ୍ଗମାନେ କହିବାକୁ ପଡ଼ିବ ନା, ଆପଣ ଆଇକନ୍ ବଟନ୍ଟାକୁ ଦବେଇ ଦେଲା ମାନେ ବେଲ୍ ଆଇକନ୍ଟାକୁ, ସେ ଅଟୋମେଟିକ୍ ମେସେଜ୍ ଆସିଯିବ ଆପଣଙ୍କ ଇଏକୁ ଯେ ନୂଆ ଭିଡ଼ିଓ କିଛି ଆସିଛି ଭାଇନା ଦିଦିଙ୍କର। ଆଉ କ'ଣ କହିବା ଭାଇ ସାଙ୍ଗମାନେ, ଏତିକି ଆଉ ରହୁଛି ଆଜିକା ପାଇଁ ଏତିକି। ଗୁଡ଼୍ ନାଇଟ୍ ଆଉ
Good night, all of you. See you tomorrow. Then next day new video.
New video.
New video, ଭାଇର ଷ୍ଟୋରି, ଭାଇଙ୍କର ଲାଇଫ୍ ଷ୍ଟୋରି। ଆଉ ବାକି ରହୁଛୁ, bye, good night.
Good night, see you tomorrow. Jay Jagannath.